ବହିଟିର ନାମ ଶର୍ମିଷ୍ଠା। ଏହାର ଲେଖକ ହେଉଛନ୍ତି ସୁରେନ୍ଦ୍ରନାଥ ଶତପଥୀ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହି ବହିଟିର ପ୍ରଥମ ପ୍ରକାଶ 2000 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ମୁଦ୍ରଣ 2019 ମସିହାରେ ହୋଇଥିଲା। ଏହି ଶର୍ମିଷ୍ଠା ପୁସ୍ତକଟି ଏକ ଉପନ୍ୟାସ ପୁସ୍ତକ ଅଟେ। ଏହା ମହାଭାରତର ଆଉ ଏକ ଚରିତ୍ର ଶର୍ମିଷ୍ଠାକୁ ନେଇ ରଚିତ ହୋଇଛି। ଚାଲନ୍ତୁ ଏବେ ଏହି ଚରିତ୍ର ବିଷୟରେ କିଛି ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଯାତେରିବ ଶର୍ମିଷ୍ଠା ଭର୍ତ୍ତୁଭୌମତା ଭବ। ଏ କଥା କାଳିଦାସ କୁହାଇଛନ୍ତି ଶକୁନ୍ତଳାଙ୍କ ପାଳକ ପିତା କଣ୍ୱ ଋଷିଙ୍କ କଣ୍ଠରେ ତାଙ୍କର ପତିଗୃହକୁ ଯିବା ଅବସରରେ। ଅଭିଜ୍ଞାନ ଶକୁନ୍ତଳା ନାଟକର ଚତୁର୍ଥ ଅଙ୍କସ୍ଥ ସପ୍ତମ ଶ୍ଲୋକର ଏହା ଉକ୍ତି। କଣ୍ୱ ଶକୁନ୍ତଳାକୁ କହୁଛନ୍ତି, ଶର୍ମିଷ୍ଠା ଯେମିତି ପତି ଯଯାତିଙ୍କ ଠାରୁ ଖୁବ୍ ସମ୍ମାନ ପାଇଥିଲେ, ତୁମେ ସେମିତି ତୁମ ପତିଙ୍କ ଠାରୁ ସମ୍ମାନ ପାଅ। ପ୍ରଶ୍ନ ଉଠେ, କାଳିଦାସ କାହିଁକି କଣ୍ୱଙ୍କ କଣ୍ଠରେ ଏଭଳି କଥା କୁହାଇଲେ? କ'ଣ ଏହାର ତାତ୍ପର୍ଯ୍ୟ? ଦେବଯାନୀ ତ ଥିଲେ ବ୍ରାହ୍ମଣ କନ୍ୟା ଓ ବିବାହ ବେଦୀରେ ପବିତ୍ର ବେଦମନ୍ତ୍ର ସମୂହର ଉଚ୍ଚାରଣ ମାଧ୍ୟମରେ ଯଯାତି ତାଙ୍କ ହାତ ଧରିଥିଲେ। ଅଥଚ ଶର୍ମିଷ୍ଠା ଥିଲେ ଅସୁର କନ୍ୟା ଓ ଦେବଯାନୀଙ୍କର ଦାସୀ। ସେଇ ଅବସ୍ଥାରେ ତାଙ୍କ ସହିତ ଗୁପ୍ତ ପ୍ରଣୟରେ ଲିପ୍ତ ଥାଇ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ ଯଯାତି। କ'ଣ ନଥିଲା ଦେବଯାନୀଙ୍କ ପାଖରେ ଓ କ'ଣ ପୁଣି ଥିଲା ଶର୍ମିଷ୍ଠାଙ୍କ ପାଖରେ? କେଉଁ ଗୁଣବଳରେ ସେ ଥିଲେ ଦେବଯାନୀଙ୍କ ଠାରୁ ଅଧିକ ଗରୀୟସୀ? କେଉଁ ବିଚାରରେ ମହାକବି ତାଙ୍କୁ ଚିତ୍ରିତ କରିଛନ୍ତି ଜଣେ ଆଦର୍ଶ ପତ୍ନୀ ଭାବରେ? ଏହି ପ୍ରଶ୍ନ ଓ ଏହିଭଳି ଆହୁରି ଅନେକ ପ୍ରଶ୍ନର ଉତ୍ତର ଦେଇଛି ମହାଭାରତ ଉପରେ ଆଧାରିତ ସଂସିତ ଉପନ୍ୟାସ ଶର୍ମିଷ୍ଠା, ତ୍ୟାଗ ଓ ଭୋଗରେ ରସାୟିତ ପ୍ରେମ ଓ ପ୍ରଣୟର ଅନବଦ୍ୟ କାହାଣୀ ମାଧ୍ୟମରେ। ଦେବୁ ମା, କୁଆଡ଼େ ଗଲ ମା? ଅସୁର ଗୁରୁ ଭୃଗୁଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟ ସ୍ନେହଭରା କଣ୍ଠରେ ଡାକୁଥିଲେ ଆଦରର କନ୍ୟା ଦେବଯାନୀଙ୍କୁ। ମା ଛେଉଣ୍ଡ ଝିଅ ମାତୃସ୍ନେହ ପାଇଁ ସର୍ବଦା କାଙ୍ଗାଳିନୀ। ଶୁକ୍ରାଚାର୍ଯ୍ୟ ବାପା ମା ଦୁହିଁଙ୍କ ସ୍ନେହ ଢାଳି ଦେଇଛନ୍ତି ତାଙ୍କ ଉପରେ। କନ୍ୟା ଏବେ ଷୋଡ଼ଶୀ ତରୁଣୀ, ଯୌବନରେ ଢଳଢଳ, ରୂପଶ୍ରୀରେ ଟଳମଳ, ଯୁବତୀ ସୁଲଭ ଗୁଣାବଳୀରେ କଳକଳ ଛଳଛଳ। କିନ୍ତୁ ପିତା ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଏବେ ବି ସେ ଶିଶୁକନ୍ୟା, ନିତାନ୍ତ ଅସହାୟ। ଏବେ ବି ତାଙ୍କୁ ନିଜ ହାତରେ ଖୁଆଇ ଦିଅନ୍ତି ସେ। ଦେବଯାନୀ ଯେତେ ମନା କଲେ ଶୁଣନ୍ତି ନାହିଁ ବିଚରା ଅନ୍ଧପାଗଳ ପିତା ଶୁକ୍ରାଚାର୍ଯ୍ୟ। ଦେବଯାନୀ ବେଳେବେଳେ ଭାବନ୍ତି, ବଡ଼ ବିଚିତ୍ର ତାଙ୍କ ପିତା, କୁଆଡ଼େ ଖୁବ୍ ଜ୍ଞାନୀ। ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଧନୁର୍ବିଦ୍ୟା, ଆୟୁର୍ବିଦ୍ୟା ଆଦି ସବୁଥିରେ ମହାପଣ୍ଡିତ। ଆଉ ଏକ ପ୍ରଖ୍ୟାତ କୃଷି ବିଶାରଦ ମଧ୍ୟ। ତାଙ୍କ ଶିକ୍ଷାର ପ୍ରଭାବରେ ଅସୁରମାନେ ଏବେ ଶସ୍ୟ ଉତ୍ପାଦନର ପ୍ରଣାଳୀରେ ଧୁରନ୍ଧର ହୋଇ ଉଠିଲେଣି। ଆଉ ପୂର୍ବ ଭଳି ଆର୍ଯ୍ୟମାନଙ୍କ ଶସ୍ୟ ଚୋରି କରି ଜୀବିକା ନିର୍ବାହ କରୁନାହାନ୍ତି। କେବଳ ଆକ୍ରମଣ ଛଡ଼ା ଆଉ କେତେବେଳେ ପ୍ରାୟ ଆର୍ଯ୍ୟମାନଙ୍କ ଶସ୍ୟ ଚୋରି ଘଟୁନାହିଁ। ଅସୁରମାନଙ୍କ ସମାଜ ଧୀରେ ଧୀରେ ହୋଇ ଉଠୁଛି ସଂସ୍କୃତ ଓ ସଭ୍ୟ। ବହୁ ଦୃଷ୍ଟିରୁ ଆର୍ଯ୍ୟ ସମାଜଠାରୁ ବି ଉନ୍ନତ। ସବୁ ଶୁକ୍ରାଚାର୍ଯ୍ୟଙ୍କ ଉଦ୍ୟମରେ ଫଳଶ୍ରୁତି। ଏତେ ବଡ଼ ଜ୍ଞାନୀ ତାଙ୍କ ପିତା, ଅଥଚ ସେ ଖୁବ୍ ଅବୋଧ, ଭାରି ନିର୍ବୋଧ, ଅତି ସରଳ, ବ୍ୟକ୍ତିଗତ ଜୀବନ ପ୍ରତି ନିରନ୍ତର ଉଦାସୀନ। ସେଇଥିପାଇଁ ତ ଆଶ୍ରମାଙ୍ଗନରେ ନାଚି ନାଚି ଧାଉଁଥିବା ଯୁବତୀ ଦେବଯାନୀଙ୍କୁ ସେ ଦେଖି ଆସୁଛନ୍ତି ଶିଶୁକନ୍ୟା ରୂପରେ। ସବୁବେଳେ ପିତା କାର୍ଯ୍ୟବ୍ୟସ୍ତ। ଏହି ବ୍ୟସ୍ତତାର ମରୁବାଲି ଭିତରେ ବ୍ୟକ୍ତିଗତ ଓ ପାରିବାରିକ ଜୀବନର ତରୁଟି ତାଙ୍କର ମରିଯାଇଛି ଅତି ନିର୍ମମ ଓ ନିଷ୍କରୁଣ ଭାବରେ। ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମୟ ତାଙ୍କର ଖୁବ୍ କମ୍। ଆଜି ଏ ଯଜ୍ଞ ହେବ ତ କାଲି ସେ ଯଜ୍ଞ ହେବ, ଆଜି ଏ ଦୁର୍ଗ ଗଢ଼ାଯିବ ତ କାଲି ସେ ଦୁର୍ଗ ଗଢ଼ାଯିବ। ବିଜ୍ଞାନାଗାରରେ ଆଜି ଏ ନୂଆ ପରୀକ୍ଷା ହେବ ତ କାଲି ସେ ନୂଆ ପରୀକ୍ଷା ହେବ।
ଆଜି କେଉଁଠିକି ଅଭିଯାନ ହେବ ତ କାଲି କେଉଁଠିକି ସନ୍ଧି ସ୍ଥାପନା କରାଯିବ, ସବୁଥିରେ ଅଛି ତାଙ୍କ ଭୂମିକା ଏବଂ ସବୁଥିପାଇଁ ତାଙ୍କ ପରାମର୍ଶ ଲୋଡ଼ା। ପରମବ୍ରହ୍ମଙ୍କ ଭଳି ଅସୁର ସମାଜରେ ସେ ହୋଇଛନ୍ତି ଏକମେବାଦ୍ୱିତୀୟମ, ଏକ ଓ ଅଦ୍ୱିତୀୟ। ତାଙ୍କୁ ଛାଡ଼ି ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ତାଙ୍କ ବିନା ମୁହୂର୍ତ୍ତେ ମାତ୍ର ଅସୁର ସମାଜ ଜୀବନ ଧାରଣ କରିପାରିବ ନାହିଁ। ସେ ଅସୁରମାନଙ୍କ ଚେତନାର ଚେତନା, ପ୍ରାଣର ପ୍ରାଣ, ସବୁ କିଛି। ଏବେ କି ଦେବାସୁର ଯୁଦ୍ଧ ଆରମ୍ଭ ହୋଇଛି କେଜାଣି, ନିକଟ ଭବିଷ୍ୟତରେ ତା ସରିବାର ସମ୍ଭାବନା ଦିଶୁନାହିଁ। ଯୁଦ୍ଧ କାର୍ଯ୍ୟରେ ସୁପରିଚାଳନା ଲାଗି ଅସୁରରାଜ ବୃଷପର୍ବା ତାଙ୍କରିଠାରୁ ହିଁ ନିରନ୍ତର ନେଉଛନ୍ତି ପରାମର୍ଶ। ଆଦର ସମ୍ମାନ ସହିତ ମୁଣ୍ଡରେ ମୁଣ୍ଡାଉଛନ୍ତି ତାଙ୍କ ନିଷ୍ପତ୍ତିକୁ। ଆହତ ଅସୁରମାନଙ୍କ ଚିକିତ୍ସା ଏବଂ ମୃତକମାନଙ୍କୁ ଜୀବନଦାନ ଦେବା ତାଙ୍କରି ଦାୟିତ୍ୱ। ସାରା ବିଶ୍ୱରେ ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାକୁ ସଞ୍ଜୀବନୀ ମନ୍ତ୍ର ଜଣା। ସେଥିପାଇଁ ତାଙ୍କର ଏତେ ମାନ ସମ୍ମାନ ଓ ଆଦର ସତ୍କାର ଅସୁର ରାଜାଙ୍କ ରାଜ ଦରବାରରେ। ଏହିସବୁ କଥା ନେଇ ସଦାସର୍ବଦା ସେ କାର୍ଯ୍ୟବ୍ୟସ୍ତ, ସତେ ଯେମିତି ତାଙ୍କୁ ମରିବାକୁ ତର ନାହିଁ। ଏହା ଥିଲା ଏହି ଶର୍ମିଷ୍ଠା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.